ଯାଜପୁର ଧର୍ମଶାଳାଠାରେ କଂଗ୍ରେସର ବିକ୍ଷୋଭ। କାର୍ଯ୍ୟରତ ମହିଳା ଅଧିକାରୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ସାରା ରାଜ୍ୟରେ ବିଦ୍ରୋହର ସ୍ୱର ତେଜୁଥିବା ବେଳେ ଆଜି ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବି କରିଛି କଂଗ୍ରେସ। ଏଥିପାଇଁ ଯାଜପୁର ଧର୍ମଶାଳାଠାରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏନେଇ ପାଣିକୋଇଲିରେ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି କଂଗ୍ରେସ କର୍ମୀ।
କରିପାରେ, ମହିଳା ହେଇକି ଆତ୍ମହତ୍ୟା କରିପାରେ, କିନ୍ତୁ ଯାହାର ଗୋଟେ 7 ବର୍ଷର ଛୁଆଟି ଅଛି, ସିଏ ମା କେବେ ଆତ୍ମହତ୍ୟା କରିପାରିବ ନାହିଁ।
ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ଏସ୍ପିଙ୍କ ଦ୍ୱାରା ଗୋଟେ ହିରୋନା ଷ୍ଟୋରି ହେଇକି ପ୍ରଶାସନ।
ଯୋଉ ମନ୍ତବ୍ୟ ରଖୁଛନ୍ତି ଯେ ସ୍ମିତାରାଣୀଙ୍କର ସମ୍ପର୍କ ଥିଲା ଜନୈକ ବ୍ୟକ୍ତିଙ୍କ ସହିତ, ତ ତାକୁ ନେଇ କ'ଣ କହିବେ?
ସମ୍ପର୍କ କୁହାଯାଏ କ'ଣ? ଏଟାକୁ ସ୍ମିତାରାଣୀ ବିଶ୍ୱାଳଙ୍କର ମୃତ୍ୟୁ ଶରୀର ଆସିକି କ'ଣ ଏସ୍ପିକୁ କହିଦେଇଛନ୍ତି କି ଆମ ସହିତ ତାର ସମ୍ପର୍କ ଥିଲା? ହଁ? ମତେ କୁହନ୍ତୁ, who is the କାଇଁ ତଥ୍ୟ କାଇଁ? Where is the ତଥ୍ୟ? ତଥ୍ୟ କାଇଁ? ଆମର ଗବାହ କାହାନ୍ତି? ଏସ୍ପି ମହୋଦୟ ସେଇ ଜିନିଷ କହିଲେ ଯୋଉଟା ରୂପା ଭଦ୍ରା କହିଲା କହିବା ପାଇଁ, ଯୋଉଟା ଆମର ଶାସକ ଦଳ ବିଧାୟକ ମହୋଦୟ, ଆମର ସୁପ୍ରିମ ଅଥରିଟି କହିଲେ କହିବା ପାଇଁ, ସେଇ ସବୁ ଜିନିଷ ଏସ୍ପିଙ୍କ ମୁହଁରୁ ଆମେ ଶୁଣିଲୁ।
ବ୍ୟକ୍ତିଗତ ବାସସ୍ଥାନରେ ଏହି ଅଘଟଣ ଘଟିଥିବାରୁ ମାମଲାଟିକୁ ଦୁର୍ବଳ କରିବା ନିମନ୍ତେ ଶାସକ ଦଳ ଚାପ ପ୍ରୟୋଗ କରୁଥିବାର ଯଥେଷ୍ଟ ପ୍ରମାଣ ରହିଛି। ଏପରିକି ଘଟଣା ଘଟିଥିବାର 7 ଦିନ ପରେ ମଧ୍ୟ ସ୍ଥାନୀୟ ପୋଲିସ ସମ୍ପୃକ୍ତ ଘରକୁ ସିଲ୍ କରିନାହିଁ କିମ୍ବା ଅଭିଯୁକ୍ତଙ୍କର ମୋବାଇଲ କଲ୍ ରେକର୍ଡ ଯାଞ୍ଚ କରିବାକୁ ସାହସ କରିପାରିନାହିଁ। ଜନ ଅସନ୍ତୋଷକୁ ଦୃଷ୍ଟିରେ ରଖି ନାମକୁ ମାତ୍ର ଦୁର୍ବଳ ଦଫାରେ ଗିରଫ କରି କୋର୍ଟ ଚାଲାଣ କରିଛି। ଅଘଟଣ ସମୟରେ ଦୋଷୀଙ୍କ ସହିତ ଉପସ୍ଥିତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ। ଘଟଣା ଘଟିଥିବା ସ୍ଥାନରେ ପୋଲିସର ଜ୍ଞାତ ସାରରେ ସିସିଟିଭି ଉଭାନ ହୋଇଯିବା ଘଟଣା ତଦନ୍ତକୁ ଦିଗହରା କରିଛି। ଘଟଣା ସମ୍ପର୍କରେ ଯାଜପୁରଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିବା ତଥ୍ୟ।
ମହିଳାକୁ ଯେଉଁପରି ନିରୀହ ମହିଳାକୁ ସସ୍ମିତା ବିଶ୍ୱାଳଙ୍କୁ ହତ୍ୟା କରାଯାଇଛି ଷଡ଼ଯନ୍ତ୍ର କରି, ତାରି ବିରୁଦ୍ଧରେ ଆଜି କଂଗ୍ରେସ ଦଳ ତରଫରୁ ଏ ଯେଉଁ ଧାରଣା ଦିଆଯାଇଛି, ଘେରାଉ କରାଯାଇଛି ଏସ୍ପି ଅଫିସ, ମୁଁ ଫୁଲ୍ ସମର୍ଥନ କରୁଛି। ୟାର ଗୋଟେ ସିବିଆଇ ଇନକ୍ୱାରି ହେବା ଦରକାର, ପୁଙ୍ଖାନୁପୁଙ୍ଖ ଇନକ୍ୱାରି ହେବା ଦରକାର, ଯେ ଦୋଷୀ ତାକୁ ଦଣ୍ଡ ଦେବା ଦରକାର।
କ'ଣ କହିବେ ଯୋଉ ସ୍ମିତାରାଣୀଙ୍କ ହତ୍ୟାକାଣ୍ଡକୁ ଆପଣ ଦାବି କରୁଛନ୍ତି ହତ୍ୟାକାଣ୍ଡ ବୋଲି? ଅଲରେଡି ସିବିଆଇ ପୋଲିସ ଏସ୍ପି କହିସାରିଛନ୍ତି ଏଇଟା ଗୋଟେ ଆତ୍ମହତ୍ୟା ବୋଲି କହିସାରିଛନ୍ତି, କ'ଣ କହିବେ ତା ଉପରେ?
ପ୍ରେମଜନିତ ଆତ୍ମହତ୍ୟା ବୋଲି କହିଛନ୍ତି।
ଏକୁ ସିବିଆଇ ଇନକ୍ୱାରି କରାଯାଉ। ଏ ଏସ୍ପି ପ୍ରହସନ କରୁଛନ୍ତି। ଗୋଟେ ନିରୀହ ନାରୀକୁ ହତ୍ୟା କରାଯାଇ ଦ୍ୱିତଲା ଉପରେ ଟଙ୍ଗେଇ ଦିଆଯାଇଛି, କାହାକୁ ଡକାଯାଇ ଖୋଲିକିରି ଜବରଦସ୍ତ ତଳକୁ ନେଇଛନ୍ତି, ହତ୍ୟା କରାଯାଇଛି। ସିବିଆଇ ଇନକ୍ୱାରି କରାଯାଉ।
ସେ ସମୟରେ ଯେଉଁମାନେ ଉପସ୍ଥିତ ଥିଲେ କିଏ କିଏ, ତା ଉପରୁ କିଛି ପର୍ଦ୍ଦା ହଟାଇବା ପାଇଁ ଦାବି କରିବେ?
ଯେଉଁମାନେ ଇନଭଲ୍ଭ ଏ ମୃତ୍ୟୁରେ, ଯେଉଁମାନେ ଇନଭଲ୍ଭ ସମସ୍ତଙ୍କୁ ଆରେଷ୍ଟ କରାଯାଉ, ପନିଶମେଣ୍ଟ ଦିଆଯାଉ ଆଉ ସିବିଆଇ ଇନକ୍ୱାରି କରାଯାଉ।